ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ବିଭିନ୍ନ ହନୁମାନ ମନ୍ଦିରରେ ଆଜି ମଧ୍ୟ ହୋମ ଯଜ୍ଞ ସହ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଆଜି ଆମେ ଉପସ୍ଥିତ ଅଛୁ ଅସ୍ତରଙ୍ଗ ବ୍ଲକର ନମାର ହନୁମାନ ମନ୍ଦିରରେ। ବିଭିନ୍ନ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା, ବିଭିନ୍ନ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ସକାଳୁ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି, ନିଜର ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଆମେ ସିଧାସଳଖ ନନାଙ୍କ ସହିତ କଥା ହେବା। ଆଜି ଯେଉଁ ମହାବୀର ଜୟନ୍ତୀରେ କ'ଣ ରହିଛି, ଆଜି ନୀତିକାନ୍ତି ରହିଛି ଆଉ କିପରି ଭାବରେ ପୂଜାର୍ଚ୍ଚନା ଚାଲିଛି?
ହରିବୋଲ। ମନୋଜମା ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ପ୍ରବଦ୍ଧಂ ବାତାତ୍ମଜଂ ବାନରଯୋତ ମୁଖ୍ୟಂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ସେଇ ହନୁମାନଙ୍କର ଗୋସାଇଙ୍କର ପାଦ ତଳେ କୋଟି କୋଟି ପ୍ରଣାମ। ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କ ନୂତନ ବର୍ଷ। ତେଣୁ ଆମେ ଆମର ହନୁମାନ ମନ୍ଦିରରେ ପ୍ରାତଃ କ୍ଷୀରରେ ଅଭିଷେକ କରାଗଲା ହନୁମାନଙ୍କୁ, ତାପରେ ଜଳରେ ଅଭିଷେକ କରାଗଲା, ତାପରେ ସାଜସଜ୍ଜା କରାଗଲା। 108 ପଦ୍ମଫୁଲ ମନ୍ତ୍ରରେ, ହନୁମାନ ମନ୍ତ୍ର 108 ପଦ୍ମଫୁଲ ଠାକୁରଙ୍କୁ ପ୍ରଦାନ କରାଗଲା। ତାପରେ ବେଶ ସଜା ସରିଲା ପରେ ଷୋଡ଼ଶ ଉପଚାରରେ ପୂଜା ସରି ଆମର ନୀତିକାନ୍ତି ସରିଗଲାଣି। ବର୍ତ୍ତମାନ ଯଜ୍ଞକର୍ମ ଚାଲିଅଛି। ସେପଟେ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଅଛି। ଏହିପରି ଆମର ନୀତିକାନ୍ତି ଚାଲିବ। ଖରାବେଳେ ଆମର ଖେଚୁଡ଼ି ଭୋଗ କରାଯିବ। ସନ୍ଧ୍ୟା ସମୟରେ ପୁଣି ଖେଚୁଡ଼ି ଭୋଗ କରାଯାଇ ପଣା ଭୋଗ କରାଯିବ। ଆମର ସାରା ଦିନ ଯଜ୍ଞ କର୍ମ କରାଯିବ ଏବଂ ଅଷ୍ଟପ୍ରହରୀ ନାମ ଯଜ୍ଞ 3 ଦିନ ପରେ ଚାଲି ରହିବ ଆଉ ଭକ୍ତମାନଙ୍କର ସମାଗମ ରହିବ। ତେଣୁ ଆମର ଏଇ ହନୁମାନ ପାଖରେ ଏହିପରି ଆମର କାର୍ଯ୍ୟକ୍ରମ ଚାଲି ରହିବ। ଜୟ ଜଗନ୍ନାଥ।
ଯାହା ବି ପୂଜକ ମହାଶୟ କହୁଥିଲେ, ଆଜି ମହାବୀର ଜୟନ୍ତୀ ରହିଛି, ତା ସହିତ ଅନ୍ୟପଟେ ରହିଛି ପଣା ସଂକ୍ରାନ୍ତି ରହିଛି, ମହାବିଷୁବ ପଣା ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ହନୁମାନ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆଜି ଆପଣ ଆସିଛନ୍ତି ମହାବୀର ଜୟନ୍ତୀ, ତା ସହିତ ଅନ୍ୟପଟେ ରହିଛି ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି। କ'ଣ କହିବେ, ଆଜି ଆସିଛନ୍ତି ଦର୍ଶନ କରିବାକୁ?
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଜି ସେଇ ପ୍ରଭୁ ପବିତ୍ର ଏତେ ତୀବ୍ର ସୁନ୍ଦର ଭାବରେ ଆଜି ହନୁମାନଙ୍କ ଜୟନ୍ତୀର ପାଳନ କରାଯାଉଛି ଏଇ ନମାରଠାରେ। ମୁଁ ବହୁତ ଖୁସି। ଏ କରୋନାର 2 ବର୍ଷ କାଳ ବିତି ଯାଇଥିଲେ ମଧ୍ୟ ଯେଉଁ ପର୍ବପର୍ବାଣୀ କରାଯାଇ ପାରୁନଥିଲା, ଆଜି ହନୁମାନଙ୍କ ଜୟନ୍ତୀର କିଛି ଉତ୍ସବ ପାଳନ କରାଯାଉଥିଲା, କରାଯାଇ ପାରୁନଥିଲା, ମନ୍ଦିର ଉତ୍ସବରେ ବା କୌଣସି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇପାରୁନଥିଲା। ଆଜି ଏତିକି ଖୁସି ଲାଗୁଛି, ହେଇ ପ୍ରଭୁ ସେଇ ଶ୍ରୀରାମଙ୍କର, ସେଇ ପ୍ରଭୁ ହନୁମାନଙ୍କର ଜୟନ୍ତୀରେ ଆଜି ସମସ୍ତେ ଆଜି ଉତ୍ସବ ମୁଖର ହୋଇପାରିଛନ୍ତି। ବହୁତ ଖୁସି ଲାଗୁଛି। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ନିଶ୍ଚିତ ପକ୍ଷେ କହିପାରିବା ଯେ କି କରୋନାର ଯେଉଁ ମହାପ୍ରକୋପ ରହିଥିଲା, କରୋନାର ପ୍ରକୋପ କମିବା ପରେ ଆଜି ମହା ଆଡ଼ମ୍ବର ଭାବରେ ନମାରଠାରେ ମଧ୍ୟ ଅସ୍ତ୍ର ଅଞ୍ଚଳର ବିଭିନ୍ନ ହନୁମାନ ମନ୍ଦିରରେ ମଧ୍ୟ ଯଜ୍ଞ ସହ ହୋମଯଜ୍ଞ ମଧ୍ୟ ଚାଲିଛି। ତା ସହିତ ପଣାର ଆସର ସହିତ ମଧ୍ୟ ଚାଲିଛି। ଅସ୍ତରଙ୍ଗ ନମାର।